ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ପୁରୀ ପ୍ରଶାସନ କରୁଛି ବାରଣ। ପୁରୀ ପ୍ରଶାସନ କରୁଛି ବାରଣ ଆନନ୍ଦ ବଜାର ପାଇଁ, ବିଦେଶରୁ ଆସି ଆମ ରାଇଜରେ କରୋନା ଗଲା ବିଛେଇ। ତିନି ମୂରତିକୁ ଦେଖିବା ପାଇଁକି ଭକ୍ତେ ଡହଳ ବିକଳ, ପୁରୀ ବଡ଼ଦାଣ୍ଡେ ମିଳୁନି ଏଥର ପିଇବାକୁ ଟିକେ ଜଳ। ଚକା ଆଖିଆକୁ ଦେଖିବା ପାଇଁକି ମନ ହୁଏ ଛଟପଟ, କରୋନା ପାଇଁକି ଦର୍ଶନ ମନା ସବୁଠି ଏହି ଆକଟ। ଜଗନ୍ନାଥ ଭକ୍ତ ଏଥିରୁ ବଞ୍ଚିତ ହେଉଛନ୍ତି ଆଜିକାଲି, ଶରଧା ବାଲିଟା ସତରେ ଦିଶୁଛି ସମସ୍ତଙ୍କୁ ଖାଲି ଖାଲି। ଆନନ୍ଦ ବଜାରେ ମିଳୁନି ଏଥର ଦିଅଁ ଦେବତୀଙ୍କ ଭୋଗ, ଘଣ୍ଟା କାହାଳିର ଶବ୍ଦ ଶୁଭୁନାହିଁ, ଦିଶୁନାହିଁ ପୂର୍ବ ରାଗ। ଆଉ କେତେ ଦିନ ପୁରୀ ପ୍ରଶାସନ ଜଗିବ ଏହି ମନ୍ଦିର, ନିୟମକୁ ମାନି ହୋଇବ ସେ ତୁନି ଦେଖି ଦେଖି ନିରନ୍ତର। ଜଗତର ନାଥ ଆହେ ଜଗନ୍ନାଥ, ତୁମେ ପ୍ରଭୁ କୃପା ସିନ୍ଧୁ, ତୁମରି ଇଙ୍ଗିତେ ଏ ଧରା ପୃଷ୍ଠରେ ଉଦୟ ହେବନି ଇନ୍ଦୁ।